ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog. ଆଜିର ବ୍ଲଗ୍ରେ ଆମେମାନେ ଦେଖିବା, ଆମେମାନେ ନାମଚିରୁ ଫେରିକି ଡାଇରେକ୍ଟ ଏବେ ସିଲିଗୁଡ଼ି ଆଡ଼କୁ ଯାଉଛୁ। ଏଇଟା ଦେଖନ୍ତୁ ତିସ୍ତା ରିଭର, ଯେଉଁ ରିଭରରେ ବନ୍ୟା ଆସିଥିଲା ଗ୍ୟାଙ୍ଗଟକରେ, ନର୍ଥ ସିକିମ୍ ପୁରା ବହୁତ କ୍ଷୟକ୍ଷତି ବନେଇଥିଲା। ଏଇଟା ହେଉଛି ସେଇ ରିଭର। ଆଉ ପାଖରେ ସେଇ ରିଭରଟିକୁ ଦେଖିକି ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ କେତେ ପାଣି। ଆଉ ଏଇ ରିଭରରେ ରାଫ୍ଟିଂ ବଗେରା ମଧ୍ୟ ହୁଏ। ଆର ଗୋଟେ ପଏଣ୍ଟ ଅଛି, ଆପଣ ଚାହିଁଲେ ସେଠି ରାଫ୍ଟିଂ ମଧ୍ୟ କରିପାରିବେ। ଏବେ ଆମେ ଡାଇରେକ୍ଟ ସିଲିଗୁଡ଼ି ଯାଉଛୁ। ଆଉ ଏଇ ରାସ୍ତା ଦେଇକି, ଏଇ ରିଭର ସାଇଡ଼୍ ସାଇଡ଼୍ରେ ହିଁ ଗଲେ ସିଲିଗୁଡ଼ି ପହଞ୍ଚିବ। ଆଉ ପୁରା ରିଭର, ଆମେ ପୁରା ଜର୍ଣ୍ଣି ସାରା ରିଭର ସାଇଡ଼୍ରେ ହିଁ ଯାଇଛୁ। ଏଠି ଦେଖନ୍ତୁ, ଆମେ ସିଲିଗୁଡ଼ି ବା ନ୍ୟୁ ଜଲପାଇଗୁଡ଼ିରେ ଆସିକି ପହଞ୍ଚିଗଲୁଣୁ। ରାତି ପ୍ରାୟ 7:30, 8ଟା ବାଜିଗଲାଣି। ଆଉ ଏଠି ଦେଖନ୍ତୁ, ସବୁ ହୋଟେଲ ସବୁ ଖୋଲା ଅଛି, ରେଷ୍ଟୁରାଣ୍ଟ ଖୋଲା ଅଛି। ଆଉ ଏଇଠୁ ହିଁ ଆମକୁ ହୋଟେଲ ରୁମ୍ ମିଳିବ। ଏଇଠୁ ବୁଝିବାକୁ ଯାଇଛନ୍ତି। ସବୁ ଇଏର ହୋଟେଲର ରେଷ୍ଟୁରାଣ୍ଟ ବଗେରା ସେଠି ଅଛି। ଆମେ ଆଉ ଟିକେ ଦୂରକୁ ଆସିକି ରହିଲୁ। ଟିକେ ଭଲ ରୁମ୍ ଦରକାର ଥିଲା ରୁମ୍, କାହିଁକିନା ଷ୍ଟେସନ ପାଖରେ ଏତେ ଭଲ ରୁମ୍ ମିଳେନି। ଲୋକ ଯାହା ବି ମିଳେ ରହିଯାଆନ୍ତି। ରୁମ୍ ଖୋଜିବାକୁ ଟିକେ ଟାଇମ୍ ଲାଗିଗଲା। ଏକା ପାଖାପାଖି ରାତି 9ଟା ଖଣ୍ଡେ ବାଜିଲାଣି। ବାସ୍, ଏଠି ଆମକୁ ଗୋଟେ ଭଲ ରୁମ୍ଟେ ମିଳିଗଲା। ପ୍ରାୟତଃ ଆମେ 2ଟା ରୁମ୍ ନେଇଥିଲୁ। 2ଟାକୁ ଆମକୁ 1200 ପାଖାପାଖି ଗୋଟେ ରୁମ୍କୁ ପଡ଼ିଥିଲା। ଆଉ ଆପଣ ରୁମ୍ର ଭ୍ୟୁଟା ଦେଖନ୍ତୁ, କେଉଁ ଟାଇପ୍ର ଅଛି।
ଆଉ ଏଠି ମୁଁ ଅବସ୍ଥା ପୁରା ସେଠୁ ଖରାପ। ଆଉ ଥଣ୍ଡାରେ ବୁଲି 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 ଆସିଛୁ। ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ। ସକାଳୁ 8ରେ ଗାଡ଼ିରେ ବସିଲୁ, ରାତି 8ରେ ଆସିକି ଏଠି ହୋଟେଲ ରୁମ୍ରେ ଏନ୍ଜିପିରେ ପହଞ୍ଚୁଛୁ ବୁଲି ବୁଲିକି। ଆଉ ଭାବନ୍ତୁ କେତେ ଅଧିକ ଟ୍ରାଭେଲିଂ କରିବାକୁ ପଡ଼ୁଛି, ବହୁତ ଅଧିକ। ଅବସ୍ଥା ପୁରା ଖରାପ ହେଇଗଲାଣି, ଫେସ୍ରୁ ଆପଣ ଜାଣିପାରୁଥିବେ। ତ କାଲି ସକାଳୁ ପୁଣି ଆମର ଟ୍ରେନ୍ ଅଛି ରାତି 5ଟାରୁ। ତ ଆମେ ଖାଇବା ଯାଇଛନ୍ତି ବାହାରୁ, କିଛି ଖାଇବା ନେଇ ଆସିବେ ହୋଟେଲ ରୁମ୍କୁ। ବାସ୍ ଖାଇଦେବୁ, ଖାଇକି ତାପରେ ଖାଇସାରିବୁ, ତାପରେ ଯେ ଶୀଘ୍ର ଶୋଇପଡ଼ିବୁ। ସକାଳୁ ଉଠିକି ଟ୍ରେନ୍ ବି ଧରିବାର ଅଛି। ଶୀଘ୍ର ନ ଉଠିଲେ ଟ୍ରେନ୍ ଧରିପାରିବୁନି। ଆଉ ଏ ହୋଟେଲ ରୁମ୍ଟା ଟିକେ ଷ୍ଟେସନଠୁ ଟିକେ ଦୂରରେ। ପାଖରେ ଯେଉଁଗୁଡ଼ା ଥିଲା ବହୁତ ଅସନା ଅସନା ଥିଲା, ଯାହାର ସେଠି ରହିହେବନି। ତ ସେଥିଲାଗି ଟିକେ ଦୂରରୁ ଆସିକି ଟିକେ ତ ଭଲ ରୁମ୍ ଦରକାର ନା ରହିବା ପାଇଁ। ଏତେ ଅସନା ରୁମ୍ରେ ବେଡ଼ସିଟ୍ ଫେଡ଼ସିଟ୍ ଅସନା ହେଇଥିବ, ଶୋଇ ହେବନି। ସେଥିଲାଗି ଆମେ ଏଠିକି ଟିକେ ଦୂରରେ ହଉ ପଛେ ଭଲ ରୁମ୍ ମିଳିଲା। ଆଉ ଟିକେ ସକାଳୁ ଶୀଘ୍ର ଉଠିକି ପଡ଼ିବାକୁ ପଡ଼ିବ। ନିହାତି 4ଟା ରାତିରୁ ଆମକୁ ଯିବାକୁ ପଡ଼ିବ, 5ଟାରେ ଯେହେତୁ ଟ୍ରେନ୍ ଛାଡ଼ିବ। ତ ସେଇ ଅନୁସାରେ ଆମେ ଶୀଘ୍ର ଉଠିବୁ। ଆଉ ଆପଣଙ୍କୁ ମୁଁ ଗୋଟେ କଥା କହିବ, ମୁଁ ଫେସିଆଲ୍ କରିଥିଲି। ଦେଖନ୍ତୁ ମୋ ସ୍କିନ୍ କେତେ ସେଥିଲାଗି ଗ୍ଲୋ କରୁଛି, ଧୀରେ ଧୀରେ ଗ୍ଲୋ କଲାଣି ନା। ଆଉ ଟ୍ୟାନିଂ ବି ମଧ୍ୟ ସ୍କିନ୍ରୁ ହଟିଗଲାଣି। ଆପଣମାନେ ଦେଖିକି ଜାଣୁଥିବେ। ମୁଁ ଯେଉଁ ସନସ୍କ୍ରିନ୍ ୟୁଜ୍ କରୁଛି, ଆପଣଙ୍କୁ ନିହାତି ରେକମେଣ୍ଡ କରିବି। ବହୁତ ଭଲ ସନସ୍କ୍ରିନ୍ଟା, ଆପଣ ଥରେ ୟୁଜ୍ କରନ୍ତୁ। ସ୍କିନ୍ ଦେଖନ୍ତୁ କେତେ କ୍ଲିଅର୍ ହେଇଗଲାଣି। କେତେ ଖରାପ ଦେଖାହେଉଥିଲା ସ୍କିନ୍, ଆଉ ସ୍କିନ୍ ଗ୍ଲୋ ବି ଆସିଗଲାଣି। ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ରୁମ୍ର ସିଲିଂଟା କେମିତି ଅଛି, ଟିକେ ଦେଖିଦିଅନ୍ତୁ। ଏଇ ଟାଇପ୍ର ସିଲିଂ ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇଟା ଉଡେନ୍ କି ପ୍ଲାଏ କି ଫାଇବର, ପ୍ରାୟ ଫାଇବର ପ୍ଲାଏର ସିଲିଂ ହେଇଛି। ବହୁତ ସୁନ୍ଦର ଲାଗୁଛି ସିଲିଂଟା। ଏଇ ଟାଇପ୍ର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପାଖରୁ। ଆଉ ଆପଣମାନେ କୁହନ୍ତୁ କେମିତି ଲାଗୁଛି ରୁମ୍ଟା, ଆଉ ନିଶ୍ଚିତ କମେଣ୍ଟ କରିବେ। ଆଉ ଭିଡ଼ିଓରେ କିଛି ବି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଏହିପରି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ଲାଇଫ୍ ଷ୍ଟାଇଲ୍ ମାଇ ବ୍ଲଗ୍କୁ ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସିବ। ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଆଉ ଆପଣମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିଲାଗି ବହୁତ ସାରା ଧନ୍ୟବାଦ।
ତ ସାଙ୍ଗମାନେ, ଏଠି ଟିକେ ହଜବେଣ୍ଡ ଖାଇବା ଆଣିବାକୁ ଯାଇଥିଲେ, ଫୋନ୍ ଆସିଯାଇଥିଲା। ଆଉ ସେଠି ଟିକେ ଖାଇବା ଆଣିବାକୁ ଲେଟ୍ ହେଉଛି। ଆଉ ହଜବେଣ୍ଡ ଫୋନ୍ କରିଥିଲେ, କହିଲେ ମୁଁ ପନିର ଆଉ ଚିକେନ୍ ଟିକ୍କା କରି ନେଇଯାଉଛି ଆଉ ରୁଟି ନେଇଯାଉଛି, ବାସ୍ ସେଇଆକୁ ଖାଇଦେବା। ଆଉ ତାପରେ ଆମେ ଖାଇ ପିଇକି ରେଷ୍ଟ ନେଇଯାଇଥିଲୁ, କାହିଁକିନା ଆମକୁ ସକାଳ ରାତି 4ଟାରୁ କମ୍ ସେ କମ୍ ଉଠିବାକୁ ପଡ଼ିବ, ଗାଧୁଆ ପାଧୁଆ ସାରି କ୍ଲିନ୍ ହେଇକି ଯିବାକୁ ପଡ଼ିବ। ସେଥିଲାଗି ଏଠି ଦେଖନ୍ତୁ, ଶୋଇକି ଆମେ ରାତି 3:30ରୁ ଉଠିକି ହଜବେଣ୍ଡ ଆସି ବୁଲିଲେଣି। ଆଉ ଦେଖନ୍ତୁ ବାହାର ନଜାରା ଦେଖନ୍ତୁ, ପୁରା ସୁନସାନ। ଆଉ ଏଠି ଯେଉଁ ଷ୍ଟେସନଟାରେ ଆମେ ଏବେ ଷ୍ଟେସନ ଯିବା ପାଇଁ ଅଟୋ ଖୋଜୁଛୁ। ଅଟୋ ମିଳିଗଲେ ରୁମ୍ରୁ ବାହାରିକି ପଳେଇବୁ। ଆଉ ଡାଇରେକ୍ଟ ଆପଣଙ୍କ ସହିତ ମୋ ଟ୍ରେନ୍ରେ ଦେଖାହେଉଛି। ଦେଖନ୍ତୁ, ଏଠି ଟ୍ରେନ୍ରେ ପ୍ରାୟ ସକାଳ 6:30 ଖଣ୍ଡେ ହେଇଛି। ଏଠି ଆମର ଖାଇବା ଆସିଗଲାଣି, ମାନେ ସକାଳେ ଟି ଆସିଗଲାଣି। ଯେହେତୁ ବହୁତ ମର୍ଣ୍ଣିଂରୁ ସମସ୍ତେ କେହି ଖାଇଥିବେ ନ ଖାଇଥିବେ। ତ ଏଠି ଦେଖନ୍ତୁ, ଅମନ ତାର ଚା ବନଉଛି। ଆଉ ଚା ବନଉଛି। ଏଠି ଗରମ ପାଣି, ବିସ୍କିଟ୍ ଆଉ ଟି ବ୍ୟାଗ୍ ଦେଇ ଦେଇଛନ୍ତି, ପୁରା ସେଟ୍ଟା, ଯେଉଁଥିରେ ଅମୁଲ, ଚିନି, ଟି ବ୍ୟାଗ୍ ଅଛି। ଅମନ ତାର ଚା ବନେଇ ଚା ଏନ୍ଜୟ କରୁଛି। ଆଉ ମୋର ହଜବେଣ୍ଡଙ୍କର ପିଇବୁନି, କାହିଁକିନା ସକାଳୁ ଖାଲି ପେଟରେ ଚା ପିଇବା ଦ୍ୱାରା ଗ୍ୟାସ୍ ବଗେରା ବି ହେବାର ସମ୍ଭାବନା ଅଛି। ରାତିରେ ବାସ୍ ଖାଇଥିଲୁ, ଅଳ୍ପ ଅଳ୍ପ ଖାଇକି ଶୋଇପଡ଼ିଥିଲୁ ନା, ଭଲ କି ନିଦ ବି ହେଇନି, କାହିଁକିନା ସେ ରୁମ୍ରେ ବହୁତ ମଶା ଥିଲେ। ଆଉ ସକାଳୁ ବି ଉଠିବାର ଗୋଟେ ଟେନସନ୍ ଥାଏ, ଟ୍ରେନ୍ ଧରିବୁ, ଇଏ କରିବୁ, ତ ସେଥିଲାଗି ଭଲ ନିଦ ହେଇନି। ତ ଆମେ ପିଇଲୁନି, ଅମନ ତାର ପିଇକି ଏନ୍ଜୟ କରୁଛି। ସେ ଛୋଟବେଳେ ବହୁତ ଥର ଟ୍ରେନ୍ ଜର୍ଣ୍ଣି କରିଛି, କିନ୍ତୁ ଏମିତି କେବେ ନିଜେ ସବୁ କରିପାରିଲା ଭଳିଆ ହେଇନଥିଲା। ତ ଆଜି ଯେତେବେଳେ ସବୁ ନିଜେ କରିପାରୁଛି, ଟିକେ ବଡ଼ ହେଇଗଲାଣି, ଜାଣୁଛି, ତ ତାକୁ ବହୁତ ମଜା ଲାଗୁଛି। ସେ କହୁଛି, ମୋର କୌଣସି ଜିନିଷରେ ହାତ ମାରନି, ମୁଁ ବନେଇକି ଖାଇବି, ମୁଁ ନିଜେ ହାତେ ହାତେ କରିବି। ଆଉ ସେ ତାର ଟି ବନଉଛି, ହଜବେଣ୍ଡ ତା ପ୍ୟାକେଟ୍ ଗୁଡ଼ା ଚିରି ଦେଇକି ତାକୁ ପକାଇ ଦେଉଛନ୍ତି, ହେଲ୍ପ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ତା ଟି ବନିଗଲାଣି। ସେ ଫୁଲ୍ ଏନ୍ଜୟ।
ହଁ, ଏଇଠି ଅଛି ଗରମ ପାଣି। ମୁଁ ଚା ପିଇବିନି, ପେଟ ଖରାପ।
ଟ୍ରେନ୍ରେ ଗଲେ ଏଇଆ ହେଉଛି ମଜା। ତାପରୁ ତାପରେ ଖାଇବା ଆଣି ନଦି ଦେବେ। ଦେଖନ୍ତୁ, ଏବେ 8ଟା ବାଜିଗଲାଣି। 8ଟାରେ ଆମକୁ ମିଳିଥିଲା ବ୍ରେଡ଼୍, କଟଲେଟ୍, ଗୋଟେ ଫ୍ରୁଟି ମିଳିଥିଲା, ବଟର୍ ଆଉ କ୍ୟାଚଅପ୍ ମଧ୍ୟ ଗୋଟେ ପ୍ୟାକେଟ୍ ମିଳିଥିଲା, ଆଉ ଟିସୁ ଥିଲା। ଆଉ ତା ଦେହରେ ଥିଲା ଆମର ଯେଉଁ ଇଏ କ'ଣ କହିଲେ, ସଲ୍ଟ ଆଉ ପେପର୍ ଥିଲା। ଆଉ ଯେଉଁମାନେ ନନଭେଜ୍, ତାଙ୍କୁ ବ୍ରେଡ଼୍ ଆମଲେଟ୍ ସହିତ ଫ୍ରେଞ୍ଚ ଫ୍ରାଇଜ୍, ଫ୍ରୁଟି ଆଉ ବଟର୍, କ୍ୟାଚଅପ୍, ଏଇସବୁ ଜିନିଷ, ବ୍ରେଡ଼୍ ବଗେରା ଏତିକ ସବୁ ତ ମିଳିଥିଲା। ଏଠି ତାର ଅମନର ଖାଇବା ସରିଲା ପରେ ମୁଁ ଖାଉଥିଲି। ଆଉ ସେଇ ସମୟରେ ଟ୍ରେନ୍ର ଭ୍ୟୁ ଦେଖନ୍ତୁ। ସେଠି ଗ୍ଲାସ୍ ଗୁଡ଼ା ଟିକେ ସ୍କ୍ରାଚେସ୍ ଆସିଯାଇଛି, କ'ଣ ଜମିଯାଇଛି, ସେଥିଲାଗି ଟିକେ ଭଲ ଦେଖାହେଉନଥିଲା ଆଉ ବାହାର ନଜାରା ଗୁଡ଼ିକ। ଆଉ ଏଠି ତାର ଅମନ ବଟର୍ ସ୍ପ୍ରେଡ଼୍ କରୁଛି। ଦେଖନ୍ତୁ, ଛୋଟ ପିଲା ତାର, ସେ ନିଜେ ନିଜେ ବଟର୍ ସ୍ପ୍ରେଡ଼୍ କରି କଟଲେଟ୍ ବଗେରା, କ୍ୟାଚଅପ୍ ବଗେରା ଲଗେଇକି ତାର ଖାଇବାକୁ ଖୁବ୍ ଏନ୍ଜୟ କରୁଛି। କିନ୍ତୁ ତା କଟଲେଟ୍ ଏତେ ଭଲ ଲାଗିଲାନି। ଗୋଟେ କଟଲେଟ୍ ଖାଇଲା ଆଉ ବାକି ସବୁ ଫିଙ୍ଗିଲା। କହିଲା, ମାମା, ଏଇଟା ଭଲ ଲାଗୁନି। ଯେହେତୁ ତାକୁ ଟିକେ କ୍ରିସ୍ପି କ୍ରିସ୍ପି ଜିନିଷ ଭଲ ଲାଗେ। ଆଉ ଏଇଟା ଟ୍ରେନ୍ରେ ରହିକି ଥଣ୍ଡା ହେଇଯାଇଥିଲା। ଟେଷ୍ଟ ଭଲ ଥିଲା, କିନ୍ତୁ ଉପରଟା କ୍ରିସ୍ପି ନଥିଲା, ସେଥିଲାଗି ତାକୁ ଭଲ ଲାଗିଲାନି। ଆଉ କଟଲେଟ୍ ସହିତ ଟିକେ ଗାଜର, ମଟର ବଗେରା ଦେଇଥିଲେ। ଆଉ ତାପରେ ସୁପ୍ ମଧ୍ୟ ମିଳିଥିଲା। ଟମାଟୋ ସୁପ୍ ସେ ପିଉଛି ଏବେ, ଆଉ ବହୁତ ଭଲ ଥିଲା ସୁପ୍ଟା। ଆଉ ଏଠି ସବୁ ଖାଇବା ପିଇବା ସରିଲା ପରେ ଆମେମାନେ ଏବେ ଟିକେ ଶୋଇପଡ଼ିବୁ। ରାତିରେ ଭଲସେ ନିଦ ହେଇନଥିଲା। ଆଉ ଶୋଇ ସାରିଲା ପରେ ଦେଖନ୍ତୁ, ଏଠି କିଛି ସମୟ ପରେ ଶୋଇକି ଉଠିଲା ପରେ ଆମର 12ଟା ବାଜିଯାଇଥିଲା। 12ଟା ବେଳକୁ ଆମର ମିଳିଯାଇଥିଲା, ଲଞ୍ଚ ମିଳିଯାଇଥିଲା। ଯେହେତୁ 1ରେ, 1:30 ବେଳକୁ ଟ୍ରେନ୍ ପହଞ୍ଚିଯିବ ହାଉଡ଼ାରେ, ତ ଲଞ୍ଚ ମିଳିଯାଇଥିଲା। ତ ଲଞ୍ଚରେ ଥିଲା ରାଇସ୍ ଥିଲା, ପରାଟା ଥିଲା, ଆଳୁର ସବଜି ଥିଲା, ଆଉ ଆଚାର ଥିଲା, ଡାଲି ଥିଲା, ଆଉ ଇଏ ଥିଲା ବଟର୍ ପନିର। ବହୁତ ଭଲ ଟେଷ୍ଟ ଥିଲା। ପନିର ଆଉ ଡାଲିର ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଯେହେତୁ ହଜବେଣ୍ଡ ପନିର ଖାଇବେନି, ସେ ମୋତେ ପନିର ଦେଇଦେଲେ। ଆଉ ସେ ତାଙ୍କର ପରାଟା, ଡାଲ ଆଉ ଯେଉଁ ଶୁଖି ସବଜି ଥିଲା ଆମ ତିନି ଜଣଙ୍କ, ତାକୁ ନେଇ ଖାଇଲେ। ଆଉ ଦହି ବଗେରା ବି ଆମକୁ ଦେଇଦେଇଥିଲେ, ସେ ଦହି ବି ଖାଆନ୍ତିନି। ଆଉ ଏଠି ଖାଇବା ସରିଲା ବେଳକୁ ଟ୍ରେନ୍ ଆମର ଷ୍ଟେସନରେ ପହଞ୍ଚି ଯାଇଥିଲା, ହାଉଡ଼ା ଷ୍ଟେସନରୁ। ଏଠି ଆମେ ବାହାରି ଗୋଟେ କୁଲିକି କହିଥିଲୁ ଯେ ଆମ ସାମାନ ବଗେରା ବାହାରକୁ ନେଇଯିବାକୁ, କାହିଁକିନା ଅଧିକ ସାମାନ ଥିଲା ଆଉ କାହାର ବଳ ନଥିଲା ଉଠେଇକି ବାହାରକୁ ଯିବାର। ଆଉ ବାହାରୁ ହାଉଡ଼ା ଷ୍ଟେସନଟା କେମିତି ଦେଖନ୍ତୁ, ବହୁତ ସୁନ୍ଦର ଆଉ ବହୁତ ବଡ଼ ଷ୍ଟେସନ। ଆଉ ଏଠୁ ଆମେ ଏସ୍ପ୍ଲାନେଡ୍ ଯିବାର ପ୍ରୋଗ୍ରାମ୍ ବନାଉଛୁ।
तुरंत हो क्या जल जाएगा, पर भीतर से कच्चा रहेगा।
ସେଇ ସମୟରେ ଏଠି ଗୋଟେ ଆଣ୍ଟି ବସିକି ଏଠି ଦେଖନ୍ତୁ ଟିକ୍କି ବନାଉଛନ୍ତି, ଲିଟି ଚୋଖା ବନାଉଛନ୍ତି। ବହୁତ ବଢ଼ିଆ ଟେଷ୍ଟି ଥିଲା। ପ୍ରଥମେ ତ ମୁଁ ଜାଣିପାରୁନଥିଲି
ବନେଇକି ରଖିଛନ୍ତି ତ ଗରମ କରି ପୁରା
ଗୋଲ ଗୋଲ ଥାଏ ନା, ଇଏ ଚେପଟା ଚେପଟା ବନାଉଥିଲେ। ଯେହେତୁ ତାୱାରେ ବନାଉଛନ୍ତି, ରଡ଼ ନିଆଁ
ଓ ତା ଦେହରେ
आप एक बार खा लेंगे ना आप, आपको कहीं भी अगर दिखेगा ना, आप पहले ही खाने की कोशिश करेंगे।
ସିଝିବନି ତ ତାୱାରେ ଟିକେ ସେକି ହେଇଯିବ। ତାପରେ ସେ ତାକୁ ନିଆଁରେ ପକେଇକି ଆପଣମାନଙ୍କୁ ଦେଉଛନ୍ତି। ଆଉ ଆଲୁର
मैं तो बिना मतलब में खाली देख के खा रहा हूँ, मेरे को भूख नहीं लगा।
ତା ସହିତ ଗ୍ରୀନ୍ ଚଟଣି, ପିଆଜ ମଧ୍ୟ
आप जानते हो तो आ रहे हो।
जानता हूँ, मेरे को अच्छा चीज़ है।
ଛିଡ଼ା ଖାଉଥିଲେ, ସେ ଆମକୁ କହିଥିଲେ ଯେ ନା, ଏଇଟା ଖାଆନ୍ତୁ, ବହୁତ
इसके अंदर जो स्टफिंग है वो कौन सी चीज़ का है?
आलू का।
सत्तू, चने का सत्तू।
सत्तू।
ସହିତ ଚୋଖା।
उसके बाद में जवाइन, मंगरेल, लहसुन, उसके बाद में और भी बहुत सारा मसाला पड़ता है इसके अंदर, धनिया पत्ता, मिर्चा, उसके बाद में अचार, सारा इसके अंदर में।
ଚାଖୁନ ଟିକେ, ତମେ ଚାଖ।
ଚାଲ ସେଇଠି।
ଆସ।
सब इसके अंदर।
ଆମେ ସେ ସମାନିଆରେ ବସିଛେ କି ସମାନ ବେଞ୍ଚଟାରେ। ଚାଖ ଚାଖ।
ଯେହେତୁ ଅମନ ଏସ୍ପ୍ଲାନେଡ଼ ବୁଲି ବୁଲି ବହୁତ ଥକି ଯାଇଥିଲା, ଆମେମାନେ ଏଠି ଆସି ରେଷ୍ଟ ନେଉଥିଲୁ। ହଜବେଣ୍ଡଙ୍କ ଫ୍ରେଣ୍ଡ ସେ ତାଙ୍କର କିଛି ସପିଂ ବଗେରା କରୁଥିଲେ। ଆଉ ଏଇ ରେଷ୍ଟ ସମୟରେ ଏଇଟା ଆମକୁ ମିଳିଯାଇଥିଲା ଆଉ ବହୁତ ଭଲ ଟେଷ୍ଟ ଥିଲା। ହଜବେଣ୍ଡଙ୍କ ମୋର ହାଫ୍ ହାଫ୍ ଖାଇଲୁ, କାହିଁକିନା ଆମେ ଅଲଗା ଜିନିଷ ବି ଖାଇ ଦେଇଥିଲୁ। ଆଉ ଥକାବଟ ଆଉ ଗରମରେ ଇଚ୍ଛା ବି ହେଉନଥିଲା। କାଲକାଟା ଗରମରେ ମୁହଁ ପୁରା ସ୍କିନ୍ ଖରାପ ହେଇଗଲାଣି, ପୁରା ଟ୍ୟାନିଂ ବଗେରା ହେଇଗଲାଣି। ଏମିତି ହେଇକି ଆମର ଦିନ ଭରି ପଳେଇ ଯାଇଥିଲା। ଏଇଟା ରାତି ସମୟରେ ବାବୁଘାଟରେ ଦେଖନ୍ତୁ, ଏଠି ଗୋଟେ ପାର୍କ ଅଛି। ଏଇ ପାର୍କରେ ଆମେ ବସିକି ବୁଲାବୁଲି କରୁଛୁ। ଆଉ ଏଇଟା ହେଉଛି ଗଙ୍ଗା ନଦୀ, କେତେ ସୁନ୍ଦର ଲାଗୁଛି। ଏଠି ଯେଉଁ ସିପ୍ ବଗେରା ମଧ୍ୟ ବହୁତ ଦେଖିଥିଲୁ, ଟ୍ରେନ୍ ବି ଦେଖିଲୁ, ସବୁ କିଛି ଦେଖିଲୁ। ଆଉ ଏଇଠୁ ଆମର ବସ୍ ଅଛି ରାତି 9ଟାରେ। ଆଉ ଆମେ କିଛି ଡିନର୍ ବଗେରା କରିକି ବସ୍ରେ ବସିକି ଘରକୁ ଯିବୁ। ଆଉ ଘରେ ଗଲେ ଆପଣମାନଙ୍କ ସହିତ ସେୟାର କରିବୁ କ'ଣ କ'ଣ କଲି। ଆଉ ଏଇଟା ଥିଲା ଆମର ଟ୍ରାଭେଲ୍ ଜର୍ଣ୍ଣିର ଶେଷ ଆଉ ବାଏ ବାଏ ଭିଡ଼ିଓ ମଧ୍ୟ। ଆଉ ପୁଣି ନେକ୍ସଟ ଟାଇମ୍ କେବେ କୁଆଡ଼େ ଟ୍ରାଭେଲ୍ କଲେ ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଆମର ପୁରା ଜର୍ଣ୍ଣିଟା କେମିତି ଲାଗିଲା ମୋତେ ନିହାତି ରୂପେ କହିବେ। ତାପରେ ଆଉ ଗୋଟିଏ ବ୍ଲଗ୍ ଆସିବ, ଆମେ ସପିଂ ବଗେରା କ'ଣ କରିଥିଲୁ ଆଉ ଏସ୍ପ୍ଲାନେଡ଼ରେ କ'ଣ କ'ଣ ସବୁ ମାର୍କେଟରେ ବିକ୍ରି ହେଉଥିଲା, କେମିତି କ'ଣ କାଲକାଟାର ମାର୍କେଟ ମୁଁ ଆପଣଙ୍କୁ ନିହାତି ରୂପେ ଦେଖେଇବି। ଆଉ ଏଠି ଦେଖନ୍ତୁ, ଏସ୍ପ୍ଲାନେଡ଼ରେ ଗୋଟେ ଆମେ ଯାଇଥିଲୁ ଖାଲି ଏଠି ରିଲାଏନ୍ସ ଟ୍ରେଣ୍ଡ ଭିତରେ ବୁଲାବୁଲି କରିଥିଲୁ। ଯେହେତୁ ଥଣ୍ଡା ମଧ୍ୟ ପାଇଲୁ, ଏସିର ଥଣ୍ଡା, ଗରମ ଜୋର ହେଉଥିଲା, କିଛି ସମୟ ଆମେ ଏସିରେ ବିତେଇ ଦେଲୁ। ତାପରେ ଆମେ ବୁଲାବୁଲି କଲୁ। ଅମନ ବହୁତ ଥକି ଯାଉଥାଏ, ଗରମ ସେ ସହିପାରେନି। ଆଉ ଏଠି ଆମର ତାପରେ ଆମେ ଅମନକୁ ଏଠି କହୁଥିଲା ମୁଁ ପାଉ ଭାଜି ବଗେରା ଖାଇବି ବୋଲି। ହଜବେଣ୍ଡ ମନା କଲେ, କାହିଁକିନା ଡିନର୍ କରିକି ଆମେ ବସ୍ରେ ବସିବୁ ନା, ତ ଏବେ ଖାଇଦେଲେ ଆଉ ସେ କିଛି ଖାଇପାରିବନି, ସେଥିଲାଗି ତାକୁ ପାଟି କଲେ। ଆଉ ଏଠି ଆମର ଖିଆପିଆ କରିକି ଆମେ ବସ୍ରେ ବସିବୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ସାଙ୍ଗମାନେ bye bye, take care, thank you, keep watching more videos। ଆଉ ସାଙ୍ଗମାନେ କମେଣ୍ଟ କରିକି ଜଣାଇବେ ଆଜିର ଭିଡ଼ିଓ କିପରି ଲାଗିଲା ଆପଣମାନଙ୍କୁ। ଆଉ ଆଜିର ବ୍ଲଗ୍ରେ କିଛି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓ ନୋଟିଫିକେସନ୍। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ନିହାତି ରୂପେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ ରୂପେ। ଆଉ ମୋ ଲାଇଫଷ୍ଟାଇଲ୍ ନିହାତି ୟାପରେ ଆପଣମାନଙ୍କୁ ସବୁଦିନ ଡେଲି ବ୍ଲଗ୍ରେ ମୁଁ ଆପଣଙ୍କୁ ସେୟାର କରିବି। ଏଠି ଦେଖନ୍ତୁ ଖାଇବା ବଗେରା, ଯିଏ ଯାହା ଖାଇବା କଥା ସବୁ ଖାଇଲେ, ମଗେଇ ଦେଇଥିଲେ। ତ ଖାଇ ପିଇ ଜଷ୍ଟ ଫଟାଫଟ ବସିକି ଆମେ ଟ୍ରେନ୍ରେ ପଳେଇବୁ। ସରି ସରି, ଟ୍ରେନ୍ ନୁହଁ, ବସ୍ରେ ପଳେଇବୁ। ଆଉ ପୁଣି ଦେଖାହେବ ଘରକୁ, ଘରେ କଟକରେ ପହଞ୍ଚିବୁ, ସକାଳ ହେଇଯିବ। ଆଉ ରାତିରେ କ'ଣ ହେଇଥିଲା ନା, ଗୋଟେ ଜାଗାରେ ଆମର ବସ୍ ଅଲରେଡ଼ି ଖରାପ ହେଇଯାଇଥିଲା। ଆଉ ସେଠି ଆମର ବସ୍ଟା ବାହାରୁ ବାହାରୁ ରାତି 12ଟା 1 ପାଖାପାଖି ହେଇଗଲା। ଆମେ ବସ୍ରୁ ଆସିକି ଘରେ ପହଞ୍ଚୁ ପହଞ୍ଚୁ ପ୍ରାୟ 8ଟା 9ଟା ପାଖାପାଖି ହେଇଗଲା। ଆଉ ଭୋକ, ସେଦିନ ସଂକ୍ରାନ୍ତି ମଧ୍ୟ ଥିଲା, ଭୋକ ଜୋରରେ ହେଉଥିଲା। ଆସିକି ହଜବେଣ୍ଡ ଗଲେ ଯେଉଁଠି ବିନା ପିଆଜ ରସୁଣ ଇଟିଲି ତରକାରୀ ଅଛି। ଆମେ ଗାଧୋଇ ପାଧେଇ ଆସି ପ୍ରଥମେ ଖାଇଲୁ। ଘରଦ୍ୱାର ଧୂଳି ହେଇଯାଇଥିଲା, ତାକୁ ମଧ୍ୟ ପୋଛାପୋଛି କରି ସଫା କଲୁ। ଏମିତି ଟାଇପ୍ର ଆମ ଜର୍ଣ୍ଣିଟା ଏମିତି ସରିଥିଲା। ଆଉ ଗୋଟିଏ ମୁଁ ଆପଣଙ୍କୁ କାଲକାଟା ମାର୍କେଟ ଭିଡ଼ିଓ ନିହାତି ରୂପେ ଆପଣଙ୍କୁ ସେୟାର କରିବି। ପୁଣି ଦେଖାହେବ ଡେଲି ବ୍ଲଗ୍ ସହିତ, ଲାଇଫ୍ ଷ୍ଟାଇଲ୍ ସହିତ। ଆଉ କ'ଣ କ'ଣ ସବୁ ଆମେ ଘରେ କରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ପର୍ଯ୍ୟନ୍ତ ସାଙ୍ଗମାନେ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ବଟନ୍କୁ ପ୍ରେସ୍ କରିବେ। ପ୍ଲିଜ୍ ଗାଇଜ୍, ସପୋର୍ଟ ନିହାତି ରୂପେ କରନ୍ତୁ ଆଗକୁ ଆମକୁ ବଢ଼ିବା ପାଇଁ।